ବାରବାଟୀ ଷ୍ଟାଡିୟମରୁ କ୍ରମାଗତ ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଟିକେଟ୍ ପାଇଁ ସେଠି କୋଉଭଳି ସ୍ଥିତି ଉପୁଜିଛି, ଠେଲାପେଲା ଭଳି ସ୍ଥିତି। ଏବଂ ଓସିଏ ଉପରେ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଉଛି, ଯେ ଠିକ୍ ଭାବେ କାହିଁକି ବ୍ୟବସ୍ଥା କରାଗଲା ନାହିଁ? ଏତେ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଆସିବେ ବୋଲି କ'ଣ ଓସିଏ ଜାଣିନଥିଲା କି? ତ କାହିଁକି ଆଗରୁ ଏ ବ୍ୟବସ୍ଥା କରାଗଲାନି, ତାକୁ ନେଇକି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କାଲି ରାତିରୁ ଯେତେବେଳେ କ୍ରୀଡ଼ାପ୍ରେମୀମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, 15-16 ଘଣ୍ଟା ଧରିକି ଗୋଟେ ଟିକେଟ୍ ପାଇବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସେତେବେଳେ ଓସିଏର ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ମୋ ସହଯୋଗୀ ଭବାନୀ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରୁ କ୍ରମାଗତ ଭାବେ ଆଲୋଚନା ମଧ୍ୟ କରୁଛନ୍ତି। ଭବାନୀ, ବର୍ତ୍ତମାନ ସମୟର ସ୍ଥିତି ଯାହା ଯେ ଟିକେଟ୍ ଖଣ୍ଡେ ମିଳିଗଲେ ଆଶ୍ୱସ୍ତି, ସମସ୍ତେ ଏଇ ଅପେକ୍ଷାରେ ଏବେ ବି ଲାଇନରେ ଅଛନ୍ତି।
ଦେଖନ୍ତୁ, ଏଭଳି ଏକ ପରିସ୍ଥିତିରେ କ୍ରିକେଟର କ୍ରେଜ୍ ଆପଣ ଭାରତବର୍ଷରେ କେମିତି, ଓଡ଼ିଶାରେ କେମିତି, ଏକଥାରୁ ଆପଣ ଅନୁମାନ କରୁନଥିବେ ମୁକେଶ, କାରଣ ଦୀର୍ଘ ଦିନ ପରେ କ୍ରିକେଟ ଫେରିଛି। ଆପଣ ମଧ୍ୟ କିଛି ଦିନ ପୂର୍ବରୁ କହୁଥିଲେ ଯେ ଭବାନୀ ଭାଇ, ମୁଁ ନିଶ୍ଚିତ ଭାବରେ କ୍ରିକେଟ ଦେଖିବାକୁ ବାରବାଟୀରେ ଯିବି। ତେଣୁ ଆଜି ଯଦି ଆପଣ ଅଫଲାଇନରେ ଟିକେଟ୍ କିଣିବାକୁ ଯାଇଥାନ୍ତେ, କେଉଁଭଳି ଅବସ୍ଥାକୁ ଆପଣ ସାମ୍ନା କରୁଥାନ୍ତେ? କିନ୍ତୁ କ୍ରିକେଟରେ ଏଇଭଳି ପରିସ୍ଥିତି ବା କ୍ରିକେଟ ଦେଖିବାକୁ ଏଇଭଳି ପରିସ୍ଥିତି ଦେଇକରି ଗତି କରିବାକୁ ପଡ଼ିବ, ଏକଥା ଦର୍ଶକ ଜାଣିନଥିଲେ। କାରଣ ସେମାନେ ଭାବୁଥିଲେ ଯେ ଏତେ ବ୍ୟବସ୍ଥା ହେଇଛି, ପୋଲିସ ଏତେ ଫୋର୍ସ ମୁତୟନ କରିଛି, ତେଣୁ ବ୍ୟବସ୍ଥା ଏକଦମ ବ୍ୟବସ୍ଥିତ ହେବ ଏବଂ ଶୃଙ୍ଖଳିତ ଭାବରେ ଆମେ ଯିବୁ, ଟିକେଟ୍ କିଣିବୁ। କିନ୍ତୁ ବିଗତ ଦିନର ଯେଉଁ ଅଭିଜ୍ଞତା ଏବଂ ଅନୁଭୂତି ଓସିଏର ଅଛି, ପୋଲିସ ପ୍ରଶାସନର ଅଛି, ସେ ଅଭିଜ୍ଞତା ଏବଂ ଅନୁଭୂତି ନାହିଁ ଯେ ଏମିତି ନୁହେଁ। କାରଣ ୟା ପୂର୍ବରୁ ମଧ୍ୟ ସନ୍ଦୀପ ମିଶ୍ର, ଯିଏକି ଲଗାତାର ଭାବରେ ବାରବାଟୀ ଷ୍ଟାଡିୟମରେ ଅନେକ ମ୍ୟାଚ୍କୁ କଭର କରିଛନ୍ତି, ସେ କହୁଥିଲେ ଯେ ଭବାନୀ, ଏମିତି ସ୍ଥିତି ଯେ ନୂଆ ତାହା ବିଲକୁଲ ନୁହେଁ। ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତି ପ୍ରଶାସନର ଅଛି, କିନ୍ତୁ ଅତୀତରୁ ଶିକ୍ଷା ଲାଭ କରିବା ଇଏ ବିଜ୍ଞତାର ପରିଚୟ। କିନ୍ତୁ ଓସିଏ ବା ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ହେଉ ବା ସରକାର ହୁଅନ୍ତୁ, ଏ ବାବଦରେ ବିଲକୁଲ ଯେମିତି ଟିକେ ଅଧିକ ହାଲକା ଭାବରେ ନେଇଛନ୍ତି ଏ ଘଟଣାକୁ ପୁରାପୁରି, ଯେ ଆମେ ଯେତେ ଲୋକ ଆସିଲେ ବା ଯେତେ ଫ୍ୟାନ୍ସ ଆସିଲେ ବା ଯେତେ ଦର୍ଶକ ଆସିଲେ ଆମେ ବ୍ୟବସ୍ଥିତ କରିଦେବୁ, ଆମେ ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି କରିଦେବୁ ଅଫଲାଇନରେ। କିନ୍ତୁ ତାହା ହେଲା ନାହିଁ ଏବଂ ଆଜି ଯେଉଁଭଳିଆ ଭାବରେ ସ୍ଥିତି ଉପୁଜିଲା, ଆମକୁ ଅପଦସ୍ଥ ହେବାକୁ ପଡ଼ିଲା, ଏଭଳି ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଲା, ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯାହାକୁ ନେଇକରି ଜାତୀୟ ଗଣମାଧ୍ୟମରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଓଡ଼ିଶାରେ କିଭଳି ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ଟିକେଟ୍ ବିକ୍ରି ହୋଇଛି, ଫ୍ୟାନ୍ସ କେମିତି ଅଚେତ ହୋଇଛନ୍ତି, ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, ଠେଲାପେଲାର ପରିସ୍ଥିତି ଉପୁଜିଛି, ଦଳାଚକଟା ଭଳିଆ ସ୍ଥିତି ଉପୁଜିଗଲା, ତାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଲାଣି। ଲଗାତାର ଭାବରେ ଏ ଚିତ୍ର ନିଶ୍ଚିତ ଭାବରେ ଗୋଟେ କ୍ରିକେଟ ପ୍ରେମୀକୁ, କ୍ରିକେଟ ଫ୍ୟାନ୍କୁ ବ୍ୟଥିତ କରିଥିବ ଏବଂ ଯେଉଁମାନେ ଚିନ୍ତା କରୁଥିବେ ଯେ ଆଗାମୀ ସମୟରେ ଯାଇକି ସେମାନେ ଟିକେଟ୍ କିଣିବେ, ଆଗକୁ ହୁଏତ ଯଦି ଏ ବ୍ୟବସ୍ଥା ନ ସୁଧୁରିବ, ଆକାଉଣ୍ଟେବିଲିଟି ଫିକ୍ସ କରା ନଯିବ, କିଏ ଏଥିପାଇଁ ଦାୟୀ, ଉତ୍ତରଦାୟିତ୍ୱ କାହା ଉପରେ ଯଦି ନ୍ୟସ୍ତ କରା ନଯିବ, ତାହେଲେ ଏମିତି ପରିସ୍ଥିତି ଆଗକୁ ମଧ୍ୟ ଘଟିବ। ଆମ ସହିତ ସତ୍ୟରଞ୍ଜନ ଶତପଥୀ ମଧ୍ୟ ଲଗାତାର ଭାବରେ ପୂର୍ବତନ ରଣଜୀ ଖେଳାଳି ସନ୍ଦୀପ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସତ୍ୟରଞ୍ଜନ ଶତପଥୀ, ଇଏ ସ୍ଥିତି ନୂଆ ନୁହେଁ, ଯେଉଁ କଥା ଉଠାଉଥିଲେ ସନ୍ଦୀପ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସେ ବି କହୁଥିଲେ ଯେ ଏମିତି ସ୍ଥିତି ନୂଆ ନୁହେଁ। ଆପଣ ମଧ୍ୟ ଏମିତି ସ୍ଥିତିକୁ ଦେଖିଥିବେ ବହୁତ ଥର ଯେ ଏମିତି କ୍ରିକେଟ ଫ୍ୟାନ୍ ଏମିତି ପରିସ୍ଥିତିକୁ ସାମ୍ନା କରିବାର।
ଏଇଟା ସତ କଥା ଯେ ସ୍ଥିତି ନୂଆ ନୁହଁ, ଏଇଟା ଅଲରେଡି ଯେତେବେଳେ ବିଗତ ଦିନରେ ବି ମ୍ୟାଚେସ୍ ହେଇଛି। କିନ୍ତୁ ଆପଣଙ୍କର ଗୋଟେ କଥା ମୁଁ ସହମତ, ଆମେ ଯେତେବେଳେ ଗୋଟେ ବ୍ୟବସ୍ଥା ମାନେ କରିଛେ ଏବଂ ସମସ୍ତେ ଶୃଙ୍ଖଳିତ ଭାବେ ଟିକେଟ ପାଆନ୍ତୁ କିମ୍ବା କ୍ୟୁରେ ରୁହନ୍ତୁ କିମ୍ବା ହଉ, କିନ୍ତୁ ଲୋକଙ୍କର ଯୋଉମାନେ ଟିକେଟ ନବା ପାଇଁ ଆସୁଛନ୍ତି ତାଙ୍କର ଯଦି ଗୋଟେ ମାନସିକତା ରହିବ ଯେ କେମିତି ହେଲେ ବି ଆମେ ନବା, କିନ୍ତୁ ଡିସିପ୍ଲିନ ନ ରଖିବା, ମେଣ୍ଟେନ କରିବାନି, ତାହେଲେ ପୋଲିସ ନିଶ୍ଚୟ ତାଙ୍କ ଯେମିତି ପଦକ୍ଷେପ ନବା କଥା ନେବେ।
କିନ୍ତୁ ଆପଣ ସାଧାରଣ ଲୋକଙ୍କୁ ଦୋଷ ଦେଇକରି ନିଜ ମୁଣ୍ଡ ଉପରୁ ଦାୟିତ୍ୱ ଖସେଇ ପାରିବେନି।
ନାଇଁ, ଦୋଷ କିନ୍ତୁ କଥା ହଉଛି ଯୋଉ ଭଳିଆ ପରିସ୍ଥିତି ହଉଛି ଏଇଟା, ଯେତେବେଳେ ଏତେ ଦିନ ପରେ ଗୋଟେ କ୍ରିକେଟ ଆସୁଛି, ଲୋକଙ୍କର ଏତେ କ୍ରେଜ, କେମିତି ବି ଗୋଟେ ଟିକେଟ ପାଇଯିବେ, ସେଇଟା ହଉଛି ଆମର
ଏ କ୍ରେଜକୁ ତ ପୂର୍ବାନୁମାନ ଏବଂ ଆକଳନ କରିପାରିବା ଉଚିତ ଥିଲା ଆପଣଙ୍କର। କ୍ରିକେଟକୁ ନେଇକରି ଏ କ୍ରେଜ କିଛି ନୂଆ ନୁହେଁ ସତ୍ୟରଞ୍ଜନ ଶତପଥୀ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏଇଭଳିଆ ଯେତେବେଳେ ବି ମ୍ୟାଚେସ୍ ହଉଛି, ଏଇଭଳିଆ ଯେତେବେଳେ ମ୍ୟାଚେସ୍ ଆସେ, ଆପଣ ଲାଷ୍ଟ ଭିଜୁଆଲ ବି ଦେଖନ୍ତୁ, ଆପଣଙ୍କ ପାଖରେ ଥିବ ଲାଷ୍ଟ ମ୍ୟାଚର ଯେ କୋଉ ଭଳିଆ ଟିକେଟ ପାଇଁ ଲୋକ କ୍ରେଜ ଥିଲେ, କୋଉ ଭଳିଆ ଲୋକ ସେମିତି ବେହୋସ ହେଇଥିଲେ ଏବଂ ଲାଇନରେ ବି ଠିଆ ହେଇଥିଲେ। ବହୁତ ଲାଷ୍ଟ ଟାଇମ ତ ବହୁତ ଲେଡିଜ ମାନେ ଯୋଉ ଆସିକି ଟିକେଟ ପାଇଁ ଅସୁବିଧା ହେଇଥିଲା, ସେଇଟା ବି ଗୋଟେ ଲାଇନ ଉପରେ ନେଇ।
ସନ୍ଦୀପ ମିଶ୍ର, ଯୋଉ କଥା ସତ୍ୟରଞ୍ଜନ ଶତପଥୀ କହୁଛନ୍ତି ଯେ ସାଧାରଣ ଲୋକ ବୁଝିବା ଦରକାର ଯେ ଭିଡ଼ ନିୟନ୍ତ୍ରଣ କରିବା ଦାୟିତ୍ୱ ପ୍ରଶାସନର, ପୋଲିସର। ପୂର୍ବାନୁମାନ ଏବଂ ଆକଳନ ପୋଲିସ ପ୍ରଶାସନ କରିବାର ଆବଶ୍ୟକତା ଥିଲା, ଓସିଏ ପୂର୍ବାନୁମାନ କରିବାର ଆବଶ୍ୟକତା ଥିଲା ଯେ ସ୍ଥିତି ଏମିତି ଉପୁଜିପାରେ ଏବଂ କ୍ରିକେଟର କ୍ରେଜ୍ କିଛି ନୂଆ କଥା ନୁହେଁ ଓଡ଼ିଶାରେ ବା ଭାରତବର୍ଷରେ।
ସେଠି ନିୟୋଜିତ ହେଇଛନ୍ତି, ସେମାନଙ୍କର ଏଇଟା ଗୁରୁ ଦାୟିତ୍ୱ। କାରଣ ଯେତେବେଳେ ଏତେ ସଂଖ୍ୟାରେ ଲୋକ ଆସିବେ, ଆପଣ ଲୋକମାନଙ୍କୁ ଡିସିପ୍ଲିନ କିଏ କରେଇବ? ପୁଲିସ କରେଇବ। ଆପଣ ଯଦି ତା ଭିତରେ ଭିଡ଼ ଭିତରେ ଆପଣ ଅଲଗା ଲୋକଙ୍କୁ ପୁରେଇବେ, ଆଉଟ ଅଫ ଟର୍ନ ଯଦି ଟିକେଟ ଦେବେ, ତାହେଲେ ଠେଲା ପେଲା ଧସ୍ତାଧସ୍ତି ହବ। ଆପଣଙ୍କର ଗୋଟେ ଏଷ୍ଟିମେସନ ରହିବାର ଆବଶ୍ୟକତା ଅଛି, କେତେ ଲୋକ।
ଆସିପାରନ୍ତି, କେତେ ଭିଡ଼ ଜମିପାରେ ଆଉ ତାକୁ ଆମେ କେମିତି ନିୟନ୍ତ୍ରଣରେ ରଖିବୁ। ଯୋଉଥିପାଇଁ କି ମୁଁ ଆଗରୁ ବି ଆପଣଙ୍କୁ କହୁଥିଲି କି ଆପଣ ମଲ୍ଟିପୁଲ ସହରରେ ଯଦି ଟିକେଟ ବିକ୍ରୟ କରିଥାନ୍ତେ, ମଲ୍ଟିପୁଲ କାଉଣ୍ଟର ଯଦି କରିଥାନ୍ତେ, ତାହେଲେ ହୁଏତ ଗୋଟିଏ ଜାଗାରେ ବାରବାଟୀ ଷ୍ଟାଡିୟମରେ ଏତେ ଭିଡ଼ ହେଇନଥାନ୍ତା ଆଉ କ୍ରାଉଡ ମ୍ୟାନେଜମେଣ୍ଟଟା ସୁରୁଖୁରୁରେ ହେଇପାରିଥାନ୍ତା। ସେ ଲାଗି ଆପଣ ଲୋକମାନଙ୍କୁ ଦାୟୀ କରିଦେବାଟା ମୁଁ ଭାବୁନି ତାର ସଲ୍ୟୁସନ। ଲୋକମାନେ ଯୋଉମାନେ କ୍ରିକେଟ ପାଇଁ ପାଗଳ, ସେମାନେ ଆସିବେ, ସେମାନେ ସେମିତି ବ୍ୟସ୍ତ ହେବେ କେମିତି ଟିକେଟ ଗୋଟେ ପାଇବେ। କାରଣ ଟିକେଟ ଯେତିକି ବିକ୍ରି ହଉଛି ତାଠୁ ଆହୁରି ଅଧିକ ଟିକେଟ ବିକ୍ରି ହବା କଥା, ପାସେସ୍ କମେଇ ଦବା କଥା। ଟିକେଟ ବଣ୍ଟନରେ ଯୋଉ ସ୍ୱଚ୍ଛତା ଆସିବାର ଆବଶ୍ୟକତା ଅଛି, ସେଇଟା କୋଉଠି ନା କୋଉଠି ଟିକେ ତା ଦେହରେ ରହୁଛି, ଆମର ଟ୍ରାନ୍ସପରେନ୍ସିର ଅଭାବ ରହୁଛି। ଆଉ ଟ୍ରାନ୍ସପରେନ୍ସିର ଅଭାବ ଯୋଗୁ କେତେ ଟିକେଟ ବିକ୍ରି ହଉଛି, କେତେ ହବ ବୋଲି ଆନାଉନ୍ସ କରାଯାଉଛି, ଏ ସବୁ ଭିତରେ ଟିକେ ଗ୍ୟାପ୍ ଥାଏ। ତା ଛଡା ସେଠି ବହୁତ ଜଣକୁ ରାକେଟ ସବୁ କାମ କରନ୍ତି। ସେମାନେ ଏଇ କ୍ରିକେଟ ମ୍ୟାଚର ଫାଇଦା ନେଇ କେମିତି ବ୍ଲାକ୍ ମାର୍କେଟ କରିବେ, ସେଥିପାଇଁ ଲୋକ ତାଙ୍କର ଆଗରୁ ଦିଆ କରେଇଥାନ୍ତି, ସେମାନେ ବାରମ୍ବାର ଆଉଟ ଅଫ୍ ଟର୍ନ ଟିକେଟ ନିଅନ୍ତି।
ଓକେ, ତ ଠିକ୍ ଭାବରେ ବୋଧହୁଏ କୋଉଠି ନା କୋଉଠି ଏଷ୍ଟିମେଟ୍ କରାଯାଇ ପାରିଲା ନାହିଁ ଯେ କେତେ ସଂଖ୍ୟକ ଫ୍ୟାନ୍ସ ଆସିବେ ଏବଂ ଆଉଟ୍ ଅଫ୍ ଟର୍ନ ଟିକେଟ୍ ନିଶ୍ଚିତ ଭାବରେ ନିଆଯିବ। ଏବଂ ଏଭଳି ଏକ ସମୟରେ ଏଷ୍ଟିମେଟ୍ କରାଯିବାର ଆବଶ୍ୟକତା ରହିଥିଲା, ପୂର୍ବାନୁମାନ କରିବାର ଆବଶ୍ୟକତା ଥିଲା ଯେ ଏତିକି ସଂଖ୍ୟକ ଲୋକ ବା ଫ୍ୟାନ୍ସ ଆସିବେ, କ୍ରିକେଟ୍ ଦେଖିବେ, କାରଣ କ୍ରିକେଟର କ୍ରେଜ୍ ଇଏ କିଛି ନୂଆ କଥା ନୁହେଁ। ମୁକେଶ, ଲଗାତାର ଭାବରେ ଏ ଚିତ୍ର ଆମେ ଦେଖାଉଛେ ଏବଂ ଆମେ ମଧ୍ୟ ଚେଷ୍ଟା କରିବା ସକାଳର ସ୍ଥିତିଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଉପୁଜିଛି ତାକୁ ବିଭିନ୍ନ ଦୃଶ୍ୟ ମାଧ୍ୟମରେ ଲୋକଙ୍କ ପାଖରେ ଆମେ ପହଞ୍ଚାଇବା। କାହିଁକି ଏଭଳି ଅବ୍ୟବସ୍ଥା ଆସିଲା, କାହିଁକି ଏମିତି ବିଶୃଙ୍ଖଳା ଆସିଲା, କାହିଁକି ଏମିତି ଧସେଇ ପଶିବାକୁ ଲୋକ ଚେଷ୍ଟା କଲେ, ପୋଲିସ ପ୍ରଶାସନର ଉପସ୍ଥିତି ସତ୍ତ୍ୱେ କାହିଁକି ଏମିତି ଏକ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ଏବଂ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ କାହା ଉପରେ ଫିକ୍ସ କରାଯିବାର ସମୟ ଆସି ପହଞ୍ଚିଛି। କାରଣ ଇଏ ଘଟଣା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି, ଓସିଏକୁ ଅପଦସ୍ଥ ହେବାକୁ ପଡ଼ିଲାଣି, ପୋଲିସ ପ୍ରଶାସନ ବିଲକୁଲ ଅସହାୟ ଏକଥା ସାମ୍ନାକୁ ଆସିଲାଣି, କାରଣ ପୋଲିସ ପ୍ରଶାସନର ଉପସ୍ଥିତିରେ ଏଇଭଳି ସବୁ ଚିତ୍ର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ବା କ୍ରିକେଟ ଫ୍ୟାନ୍କୁ ଖାସ କରି ବ୍ୟଥିତ କରୁଛି। ମୁକେଶ।
ନିହାତି ଭବାନୀ, ଯେଉଁଭଳି ଆଲୋଚନା ମଧ୍ୟ ଆପଣ କରୁଥିଲେ ଯେ ସିଧାସଳଖ ଓସିଏ ଉପରକୁ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଭବାନୀ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଏବଂ ଆମ ସହଯୋଗୀ ଭବାନୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚିତ୍ର ଏବଂ ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ।